ବୁଧବାର ରାୟବାହାଦୁର ଲେନ୍ ଛବି ଘରଠାରେ ସମାଜସେବୀ ସ୍ୱର୍ଗତା ସବିତା ମିଶ୍ରଙ୍କ ଶ୍ରାଦ୍ଧ ବାର୍ଷିକୀ ଉପଲକ୍ଷେ ଏକ ସ୍ମୃତିଚାରଣ ସଭା ସବିତା ସ୍ମୃତି ସାହିତ୍ୟ ସଂସଦ ସଭାଗୃହରେ ପାଳିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ବିପିନ ବିହାରୀ ଦଳାଇଙ୍କ ସଭାପତିତ୍ୱରେ ବରିଷ୍ଠ ରାଜ ଚିତ୍ରଶିଳ୍ପୀ ଚନ୍ଦ୍ରଶେଖର ମହାରଣା, ନୀଳଚକ୍ର ବାନର ସମ୍ପାଦିକା ପୌର୍ଣ୍ଣମାସୀ ଦେବୀ, ଗୁଣନିଧି ସାମଲ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ସମାଜ କଲ୍ୟାଣ, ସାହିତ୍ୟ ସର୍ଜନା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ନିମନ୍ତେ ଡକ୍ଟର ସସ୍ମିତା ମିଶ୍ର, ଡକ୍ଟର ଆରତୀ ପାଟଯୋଶୀ, ପ୍ରବାସିନୀ ମିଶ୍ର, ମିନତୀ ମିଶ୍ର, ରାଜଲକ୍ଷ୍ମୀ ପ୍ରହରାଜ, କୃଷ୍ଣପ୍ରିୟା ମହାପାତ୍ର, ଅଭିରାମ ମଣ୍ଡଳଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ସ୍ମୃତିରେ ସବିତା ଲୋକାର୍ପିତ ହୋଇଥିଲା। ଏଥିରେ ଚିନ୍ମୟୀ ଗଜେନ୍ଦ୍ର, ଓମପ୍ରସାଦ ମହାନ୍ତି, ସର୍ବାଣୀ ଦାସ, ମହେନ୍ଦ୍ର ଦାସ, ହେମାଙ୍ଗିନୀ ମହାନ୍ତି, ଅଚ୍ୟୁତାନନ୍ଦ ସାହୁ, ସବିତା ମିଶ୍ରଙ୍କ ପୁତ୍ର, କନ୍ୟା, ନାତି, ନାତୁଣୀ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ କଳ୍ପନା ମିଶ୍ର। ପ୍ରାରମ୍ଭରେ ଚିନ୍ମୟୀ ଗଜେନ୍ଦ୍ର ଭକ୍ତି ସଙ୍ଗୀତ ପରିବେଷଣ କରିଥିଲେ। ଶେଷରେ ଆରତୀ ଜେ ଦାହ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ସବିତା ମିଶ୍ରଙ୍କର ଶ୍ରାଦ୍ଧବାର୍ଷିକୀ। ଆମେ ସମସ୍ତେ ତାଙ୍କ ସ୍ମୃତିଚାରଣ କରିବା ସହିତ ସାତ ଜଣ ନାରୀ ପ୍ରତିଭା ଏବଂ ଛଅ ଜଣ ନାରୀ ପ୍ରତିଭା ଏବଂ ଜଣେ ପୁରୁଷ ପ୍ରତିଭାଙ୍କୁ ସମ୍ମାନିତ କରୁ ତାଙ୍କ ସ୍ମୃତିରେ। ସବିତା ମିଶ୍ରଙ୍କର ଉଦ୍ଦେଶ୍ୟ ଥିଲା ଯେ ତାଙ୍କ ସ୍ୱାମୀ ସାହିତ୍ୟ ରଚନା କରନ୍ତୁ, ଏଇଠି ସାହିତ୍ୟ ସଭା କରିବା ପାଇଁ ଗୋଟେ ଘରଟିଏ କରିକିରି ସବୁବେଳେ ଚଳଚଞ୍ଚଳ ରହନ୍ତୁ। ତାଙ୍କ ଅବର୍ତ୍ତମାନରେ ଆମେ ସେଇ କାର୍ଯ୍ୟକ୍ରମ ଚଲେଇଛୁ। ପ୍ରତିବର୍ଷ ଏଭଳି କାର୍ଯ୍ୟକ୍ରମ ଚାଲିବ।